ପାରମ୍ପରିକ ଧାନ ଚାଷ କରି ଚାଷୀମାନେ ଋଣ ଦାଉରେ ସଢ଼ୁଛନ୍ତି। ଏମିତି ସ୍ଥିତିରେ ପନିପରିବା ଓ ଅନ୍ୟାନ୍ୟ ଅର୍ଥକାରୀ ଫସଲ ପାଇଁ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ଭରପୁର ସହାୟତା। ସେସବୁର ଲାଭ ଉଠାଇ ଚାଷୀଙ୍କ ଜୀବନରେ କେମିତି ପରିବର୍ତ୍ତନ ଆସୁଛି ତାର ପ୍ରମାଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଲଖନପୁର ବ୍ଲକ କୁରେମାଲ ଗାଁରେ। ସମୂହ କୃଷି କରି ସୁଦୃଢ଼ ହୋଇଛି ଶତାଧିକ ଚାଷୀଙ୍କର ଆର୍ଥିକ ସ୍ଥିତି। ଦେଖିବା ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ।
ଏ ସବୁଜ କ୍ଷେତ ଫଳ ଫସଲରେ ପରିପୂର୍ଣ୍ଣ ପୁରା ଅଞ୍ଚଳ ଜୀବିକା ପାଇଁ ଲଢ଼ୁଥିବା ଲୋକଙ୍କ ଜୀବନରେ ଆଣିଛି ସମୃଦ୍ଧି। ସରକାରୀ ଯୋଜନାର ଲାଭ ଉଠାଇ ଶହ ଶହ ଚାଷୀ ହୋଇଛନ୍ତି ସମ୍ପନ୍ନ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଧୀନ କୁରେମାଲ ଗାଁର। ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ସମୂହ ଭାବେ କରୁଛନ୍ତି କୃଷି କାର୍ଯ୍ୟ। ପ୍ରାୟ 200 ଏକର ଜମିରେ ବିଭିନ୍ନ ପନିପରିବା, କଦଳୀ, ଆମ୍ବ ଆଦି ଚାଷ କରି ହେଉଛନ୍ତି ଲାଭବାନ। କୁରେମାଲକୁ ଉଦ୍ୟାନ ଗାଁ ଭାବେ ମାନ୍ୟତା ମିଳିଥିବା ବେଳେ କୃଷି କ୍ଷେତ୍ରରେ ସଫଳତା ପାଇଁ ଚାଷୀ ପାଇଛନ୍ତି ରାଜ୍ୟସ୍ତରୀୟ ପୁରସ୍କାର।
ଏବେ ଏଇଟା 10 ବର୍ଷ ହେଲାନ, ତାର ମାନେ ଟିସୁ କଲଚର ପୁଆ ଦଉଛନ୍ ହର୍ଟିକଲଚର ବିଭାଗରୁ, ଯେମିତିକି ଆମର କଦଳୀ ଭଲ ହେଇପାରୁଛେ। ତାରପରେ ତାଙ୍କର ବିଭାଗ ତରଫରୁ ବିଭିନ୍ନ ପ୍ରକାର ଟ୍ରେନିଂ ମାନ ଦଉଛନ୍, କେନ୍ତା ଉନ୍ନତ ହିସାବରେ ଚାଷ କରିପାରିବେ, କେନ୍ ପ୍ରକାର ସାର ଦେଲେ, ଅଣୁସାର ଦେଲେ ଭଲ ଉନ୍ନତି ହେଇପାରବା, ସେଟା ମାନ ସେ ବିଷୟରେ ସବୁ ଟ୍ରେନିଂ ଦଉଛନ୍।
ସପ୍ତାହରେ ଆମେ 4-5 କୁଇଣ୍ଟାଲ ଆମର ପୋଟଳ ବାହାରୁଛି। ଆମେ ବାହାରକୁ ବି ପୋଟଳ ପଠାଉଛୁ, କୋରବା, ଝାରସୁଗୁଡ଼ା, ରାଉରକେଲା ସବୁ ଜାଗାମାନଙ୍କୁ ପଠାଉଛୁ।
ଗାଁରେ ରହନ୍ତି 164ଟି ପରିବାର। ସମସ୍ତେ କୃଷି ଉପରେ ନିର୍ଭରଶୀଳ। ଏଠାକାର ଚାଷୀ ଉତ୍ପାଦନ କରୁଥିବା ପୋଟଳ ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା ସମେତ ପଡ଼ୋଶୀ ଛତିଶଗଡ଼କୁ ରପ୍ତାନୀ ହେଉଛି। ଚାଷୀଙ୍କୁ ଭରପୁର ସହାୟତା ଯୋଗାଇ ଦେଉଛି ଜିଲ୍ଲା କୃଷି ବିଭାଗ ଓ କୃଷି ବିଜ୍ଞାନ କେନ୍ଦ୍ର। ଏଥିସହ ଉଦ୍ୟାନ ବିଭାଗ ସହାୟତାରେ ଗାଁର ଚାଷୀମାନଙ୍କ ଆର୍ଥିକ ସ୍ଥିତିରେ ଆସିଛି ଆକାଶ ପାତାଳ ପରିବର୍ତ୍ତନ।
ଆମର୍ ଗାଁ ଥି ଆମରଟା 1979 ଯେତେବେଲେ କି TRL ପମ୍ପର ସହଯୋଗ କଲେ, ହେତ୍କି ଦିନୁ ଆମର୍ ଗାଁରେ ଇ ପୁଟଲ ଚାଷଟା ହଉଛେ ଆଉ ଆମେ ଉନ୍ନତି କରୁଛୁଁ ଆଉ ବାହାରକେ ପଠଉଛୁଁ।
କିଛି ବର୍ଷ ହେଲା ଆମେ ତାକୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ତାଙ୍କୁ ଆମେ ସାହାଯ୍ୟ କରିଅଛୁ। ଆଉ ମୁଖ୍ୟତଃ ସେଠି ଆମର ଆମ୍ବ, ଆମର କଦଳୀ, ଆମର ଡାଳିମ୍ବ ଏସବୁ ଚାରା ଯୋଗାଇ ଦିଆଯାଇଛି, ଯେଉଁଥିରେ କି ସେମାନେ ଭଲ ଆଦାୟ ପାଉଛନ୍ତି।
କୃଷି ପାଇଁ ବିଭିନ୍ନ ସରକାରୀ ଯୋଜନାରେ ରିହାତି ଓ ସୁବିଧା ଯୋଗାଇ ଦେଉଛନ୍ତି ସରକାର, ଯାହାର ସାହାଯ୍ୟ ନେଇ ସଫଳ ହେଉଛନ୍ତି କୁରେମାଲର ଚାଷୀଙ୍କ ଭଳି ରାଜ୍ୟର ହଜାର ହଜାର କୃଷକ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।